ଇଟା ପକେଇଛେ ମୁଇଁ ଚିତ୍ର କାଟବାର୍ ଲାଗି, ଯେନ୍ଟାକି ମୁଇଁ ବଡ଼ ଆର୍ଟିଷ୍ଟ।
ଏ ବର୍ଷା ହଉଥିଲା, ଇହାଦେ ଖରା କରିଦେଲାନ।
ଦେଖିପାରବ ଛତ୍ରପତି ଶିବାଜୀ ମହାରାଜ। ଯେତେ ହେଲା ବଡ଼ ଆର୍ଟିଷ୍ଟ ମୁଇଁ ଟିକେ ଏତକା ବଢ଼ିଆ ଜାନବାର୍।
12 ବାଜିଲାନ, ନାସ୍ତା ଏହା ଦେଖାଉଛି ଦୋକାନ ଆଇଲା ଆଉ କେତେବେଲକେ।
12 12 ବାଜିଲାନ, 13 ବାଜିଲାନ, ମୁଇଁ ଏହା ଚିତ୍ର
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ତ ଅଛୁ ଭଲ୍, ହେନ୍ତା ଅଧା ଭଲ୍ ଆଉ ଅଧା ଖରାପ। ତ ଆପଣମାନେ ଭଲ୍ ଥିବେ ବୋଲି ଆଶା କରୁଛେଁ ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜ୍ ହେଇଗଲାନ ଶନିବାର। ତ ମୁଇଁ କିନି ସବୁ କାମ ସାରିଲିନ ବି, ଛୁଆମାନେ ବି ଯେ ଛୁଆମାନେ କାଣା ବାବୁ ତ ବାବୁର ତ ନି ହେବାର୍ ଥେଲ୍ ବିକି ଗଲାନ ସ୍କୁଲ। ଆଉ ମୁଇଁ ବି କିନି କପଡ଼ା ଲତା ପୁରା କାଞ୍ଚି କୁଞ୍ଚା କରି ସାରିଲିନ, ବୁତରେଇ ଦେଇଥିଲି। ଦେଖୁନ୍, ବାଲ୍ଟିରେ କପଡ଼ା କାଞ୍ଚିଛେ, ନି ଶୁଖି ଯିବାର୍ ତେ। ଆଉ ରନ୍ଧା ବଢ଼ା ବି ସରିଲାନ। ତ ସରିଲାନ ବେଲେ ଆଉ ଯୁଡ଼େ ଫେର୍ ରାନ୍ଧବାର୍ ଅଛେ, ତ ରାନ୍ଧମି ବସେଇଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଟିକେ ବି ତ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ନେଇକି ବି ଟିକେ ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଚ୍ୟାନେଲ୍ ବାଲ୍ କିନି ପୁରା ମୋଟା ମୋଟା ଲାଗି ଯାଉଥିଲା, ତ ଆଜି ଭାବିଲି ମୋର୍ ଟିକେ ସଫା କରିଦେସି ବୋଲି, ତ ସଫା କରିଦେଇଛେଁ। ଆଉ ଏଇଟା ଢିଲି ଦେଇଥିଲି ବାଲ୍କେ, ତ ହେଥିଲାଗି ମେଲା ହେଇଛେ। ଦେଖୁନ୍ ବା, ମେଲା କରିଦେଇଛେ ଶୁଖବା ବୋଲି। କାହିଁକି କିନି ଉଦା ଯଦି ରହିଯାଇଥିବା ଆର୍ ବାନ୍ଧିଦେଲେ କିନି ସେ ଜାଗା ଉଦା ରହିଯାଏସି ଆଉ ମୁଡ଼୍ ଦୁଖାସି, କାହିଁକି ଥଣ୍ଡା ଜହ ହେଇଯିବା ଉଦା ରହି ରହି ବେଲେ ହେଥିଲାଗି ଟିକେ ଆଜ୍ ଢିଲି ଦେଇଛେଁ। ନେଲେ ତ ହେନ୍ତେ ମୁଇଁ ଖୁଲେ ବି ନାଇଁ, କାହିଁକି ବାଲ୍ ପଡ଼୍ସି। ବାଲ୍ ପଡ଼୍ଲେ ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଯଦି ଖେଇ ବସିଥିମି ଆର୍ ବାଲ୍ ଦେଖିଦେଲି କିନି ମତେ ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକରି ମୁଇଁ ସବୁବେଲେ ବାନ୍ଧିଥିସିନ ଆଉ ଖୋପା ବି ମୁଡ଼ି ଦଉଥିସିନ। ତ ଏମାନେ ଗାଲି ଦେସନ୍ ମତେ, ତାର୍ ବାପା ଗାଲି ଦେସନ୍, କାଣା କି ହେଟା ଖୋପା ମୁଡ଼ିଛ ରେ ବୋଲି। ବାକି କିନି ଗରମ ଲାଗି ବୋଲିକରି ମୁଇଁ ହେନ୍ତେ ଖୋପା ମୁଡ଼୍ସି ଆର୍ ବାଲ୍ ପଡ଼୍ସି ବୋଲି ଖୋପା ମୁଡ଼ି ଦେଇଥିସି। ତ ହେନ୍ତା ଏ। ତ ଫ୍ରେଣ୍ଡସ୍, ଦେଖୁନ୍, ଚାହା ପିଇଛନ୍ ଯେ ସବୁ ମୁଢ଼ି ଡବା ଡୁବି ବିସ୍କୁଟ୍ ଡବା ସବୁ ଥୁଇଛେଁ, ତ ନି ଥୁଇବାର୍ ତେଲ୍ ବାକି ଜିନିଷ୍ ମାନେ। ଆଉ କାଣା କି ଭାତ ପାଏନ୍ ବସେଇ ଦେଇଛେଁ, ଆଜି ଗୋଟେ ଭାତ ରାନ୍ଧମି, କାହିଁକି ତାକର୍ ଲାଗି। ଆଉ ସବୁ ତ ଏଥିର୍ ରେଟ୍ ହଉଛେ 60 ଟଙ୍କା ଚାଉଳର ରେଟ୍। ତ ଦେଖେଇ ଦଉଛେଁ ଆପଣମାନଙ୍କୁ ଭାତ। ତ ଦେଖୁନ୍, ଯେନ୍ମାନେ ଖାଇସନ୍ ତ ଜାନବେ। ହଁ, ଭାତ ନି ଦିଶବା, ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଆଉ ଏଇଟା ଏତ୍କି ନ ରାନ୍ଧିଛେଁ, ଆଉ ବାବୁ ନେଇକରି ଗଲାନ। ବାକି ଗୋଟେ ପାଇକିଆ ଡବାରେ ଡବେ ଚାଉଳ ଲଗେଇଥିଲି ଏଇଟା। ତ ଛୁଆମାନେ କହିଲେ ଖେଇ ଦେଖମା ତକୁ, ଭଲ୍ ଲାଗ୍ସି ଏଇ ଚାଉଳ ବୋଲି, ତ ସେଥିର୍ଲାଗି ବୋଲି ରାନ୍ଧିଛେଁ। ଆଉ ଏଇଟା ମୁଗ୍ ଦାଏଲ୍ ରାନ୍ଧିଛେଁ, ମୁଗ୍ ଦାଏଲ୍ ରାନ୍ଧିଛେଁ। ଆଉ ଏଇଟା ଚନା ଭାଜିଛେଁ, ତିଆସି ଚନା। ଆଉ ଏଇଟା ଭାତ ପେନ୍ ଫିର୍ ବସେଇ ଦେଇଛେଁ ତାର୍ ବାପାର୍ ଲାଗି। ତାର୍ ବାପା ଏ ଚାଉଳକେ ଟିକେ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ବୋଲିକରି ଫିର୍ ପେନ୍ଟା ବସେଇଛେଁ, ଚାଉଳ ଯୋଡ଼େ ଲଗେଇଦେମି। ଆଉ ଆମର୍ ଚାଉଳ ଦେଖୁନ୍ ସରିଗଲା, ଚାଉଳ ସରିଗଲା। ଗଲା ବର୍ଷର ଚାଉଳ ଏତ୍କି ନ ଚାଉଳ ଅଛି, ଏଇଟା ସରିଗଲା। ଆଜି ନ ହେବା ଏସ୍ ପୁରା ଲାଷ୍ଟ। ମୋର୍ ଡ୍ରାମ୍ ବି ପୁରା ପୁରି ଖାଲି। ତାରପରେ ନୂଆ ଚାଉଳ ଖେମା ଇ ବର୍ଷଟା।
ଗଲା ଗଲା।
ଚକୁଲି ପିଠା
ନାଇଁ ରେ ବାବୁ, ନାଇଁ ରେ ବାବୁ, ନାଇଁ ରେ ବାବୁ।
କାହିଁକି ଖାଇବୁ ଚକେଲ? ଆଉ ଚକେଲ ଆଉ କାଣା ଖାଇବୁ?
ଚିନି।
ସକାଳୁ ସକାଳୁ ଚକେଲ ବନେଇ ସାରିଲିନ, ମୁଇଁ ପୁରା ସବୁ କାମ ସାରିଲି।
ଇହାଦେ ଜଷ୍ଟ କରିଛନ୍ ଯେତେ ତିନ୍ ପଟ ଅଛି।
ହଁ, ଏଇଟା ପିଏ ଖେଇ ସାରିଲିନ ଦୁଇ ବାପୁ, ରକି ଆଉ ତାର ବାପା ଖାଇ ସାରିକରି ଦୋକାନ ଗଲେନ।
ଠକି ନୟନ।
ଇହାଦେ ବାଜିଛେ 7 ନି ବାଜିଥିବା ଦେଖ,
ଦୁଇ 7 ବାଜିଥିଲା କେନ୍ତା ହେବା?
ଇହାଦେ ବାଜିଛି। କେତେବେଲୁ ଖାଇକରି ଗଲେନ?
7 3 7 3 7 3 6 6:50 6:50।
ହଁ ଯେ, କେତେବେଲୁ ଖାଇକରି ଗଲେନ? ହଁ, 6:07 ବାଜିଲେନ। ଆଉ
ଲୋକ୍ ତ 5 4 ବଜେ ଉଠିକରି କରୁଛନ୍, ସ୍କୁଲ ଯାଉଛନ୍ ଯେନ୍ ମାନେ ତାକର୍ ଛୁଆମାନେ।
ହୁଁ ହୁଁ ଏଇଟା କିନି ଆମେ ଚକେଲ ଖାଉଛୁ। ତ ଏଇଟା ରବିବାର ଦିନର ଭିଡ଼ିଓ ଥିଲା, ବାକି ମୁଇଁ ଦେଇ ନି ପାରିଥାଇ ତେଲ୍ ଭିଡ଼ିଓଟା। ବହୁତ ଦିନ, 4-5 ଦିନ ଆଗରୁ ମୁଇଁ ଚାଉଳଟା ବତୁରେଇଥିଲି ଆଉ ବାଟି କରି ବି ରଖିଥିଲି, ବାକି କିନି ନି କରିଥେଇନ। ତ ଏଇଟା ଭାବିଲି ସକାଳୁ ଚକେଲ କରିଦେସି ବୋଲି। ଆଉ ସମସ୍ତେ ଖାଇସାରିଥିଲେ ନ। ଆଉ ଏଇଟା ଆମେ ଦୁଇ ଶାଶ୍ ବୋହୂ ଖାଉଛୁ, ଆଉ ମୋର୍ ଶାଶ୍ ବି ଆସିଛନ୍ ଇନକେ ଆମର୍ ଘରକେ। ତ ଏଇଟା ଖାଇ ବସିଛୁ ଆମେ ଦୁଇ ଶାଶ୍ ବୋହୂ ଚାହା ଆଉ ଚକେଲ କରି। ତାରପରେ ତାମେ ସିଆଡ଼େ ରନ୍ଧାବଢ଼ା ବି କରିଦେଇଥିଲେ ନ।
ମୁଇଁ ତ ଭାତ ଭୁତା ରାନ୍ଧି ସାରିଥିଲି ନ, ଭାତ ଦେଲ। ତୋର ବାପାକେ ଦେଖା।
ଦେଖାଲି କେଁ ହେଲା ସେଟା?
ପେଟ ଯିବି କହ।
ଇଟା କିନି ତାକର ମା ଲାଗି ସ୍ପେଶାଲ ବନେଇ ନଉଛନ୍। ତାକର ମା ଲାଗି ସ୍ପେଶାଲ ବନେଇ ନଉଛନ୍।
କଞ୍ଚା ମିର୍ଚା ନାଇଁ ଦଉକେ କଞ୍ଚା ମିର୍ଚା।
ଏଟା କାଲେ ବନେଇ ନଉଛ ମୋର୍ ଲାଗି?
ମୁଁ ମିର୍ଚା ପାଇବି।
ମୋ ମମି କହବାରେ ଯାଉଛନ୍ ଇହାଦେ, କାଣା କହେମି ବୋଲୁଛନ୍ ବହୁତ। କାଲେ ରାନ୍ଧୁଛ କହ, କାଲେ ରାନ୍ଧୁଛ କହ, କାଲେ ରାନ୍ଧୁଛ?
ଆଚ୍ଛା।
ର, କଣ ହଉଛି କି?
କହିଦିଅ।
ନିକିଲ ନିକିଲ ଏଡା ଉଠ।
କବା ହେନ୍ତା
ରିପୋର୍ଟର ହେ ମୁଇଁ।
ରାନ୍ଧୁଛ।
ଏ ଯେ ରାନ୍ଧୁଛ କାଁ କଲିଜା ଭଜା, ବ୍ଲଡ ଭଜା।
ଲାଗି
ଇସ୍ ସାଲା ରେ ଛିଏ ଦେଲି ରେ।
ବେଶୀ ନ ପକ।
ଛୋଟ ବଡ଼ଟା କାଇଁ ଗଲା?
ଟିକେ ଥିବା ମାଜିଛି।
ତ କାଳେ ବନଉଛ କହିନିଅ।
କହିଦିଅ।
ମୋର୍ ମା ଲାଗି ବନେଇ ଦଉଛେଁ ବୋ।
କାଁ କରି?
ଖାଇବା ବୋଲି।
କାଁ କରି?
ତୁଇ ନିକିଲ ବୋ।
ଆଉ ଏଇଟା କିନି ମୁଇଁ ମାଂସକେ ବାଛି ଦେଉଥିଲି। ବାଛିଥିଲି ବେଲେ କାଣା ଚର୍ବି ଅଲଗା କରିଦେଉଥିଲି, ଆଉ ଯେନ୍ଟା ବଡ଼ ପିସ୍ ହେଇଥିଲା ସେଟାକେ କାଟି ଦଉଥିଲି ଟିକେ ଟିକେ। ହେନ୍ତେ ତ ଛୋଟ ଛୋଟ କରାହେଇଥିସି ଯେନ୍ଟା ଆମେ ମାଂସ ଦୁକାନରୁ ଯେନ୍ ଆନ୍ସୁଁ। ବାକି ଫେର୍ ଟିକେ ଯେନ୍ଟା ବଡ଼ ବଡ଼ ପିସ୍ ହେଇଯାଇଥିସି କିନି ସେଟାକେ ଟିକେ ଟିକେ କାଟି ଦଉଥିଲି। ଆଉ ସିଆଡ଼େ ତାମେ ଫେର୍ ବ୍ଲଡ଼ ଭଜା କରୁଥିଲେ। ଆଉ ସେଦିନ ମାଂସ ବି ତାମେ ହିଁ ରାନ୍ଧଲେ। ଆଉ କିନି ମୁଇଁ ନିଜେ ରାନ୍ଧଲେ ଆଉ ନିଜେ ଖାଇଲେ ମୋତେ ତ ବିଲକୁଲ ବି ଭଲ୍ ନି ଲାଗେ। ତ ତାମେ ରାନ୍ଧିଦେଲେ।
ହଳଦୀ ପାନି ସିଝୁଛି।
ହଁ, ସିଝେଇକି ରାନ୍ଧସନ୍ ଯେ। ଆମର୍ ମଟନ୍ ହେଇକରି ଖେଇ ସାରିଲୁନ, ଖେଇ ସାରିଲୁନ ନାଇଁ, ଖେଇ ସାରିଲିନ ଦୁଇଟା। କେତେ ପିଲା, ଏ ପିଲା, ନୁନ୍ ଝୋଲ୍ ତ ଦେଖିଦେଲେ ତୋର ଗାଁ ଯାଇକିରି ଖାଇବି ରେ ବାବୁ। ବିକି ନୁନ୍ ଝୋଲ୍ ପୁରା ନଦୀ ବନ୍ୟା ହଉଛି କେଁ ବୋଲବେ। ଗିନେ ମାନପୁର ସାରା ଖେଇକରି ବିଜେପୁର ସାରା ଫେର୍ ଖାଇବି।
ବିଜେପୁର ନା।
ହେଁ, ଯେତ୍କି ନୁନ୍ ଝୋଲ୍ ପରେ ବୋ ଟିକେ ମେତାନ କରସନ୍। ଆଉ ଏ ହେଇଛେ ମଟନ୍ ଆମର ଘରେ ଦେଖୁନ୍, ଚର୍ବି ବାଲା ମଟନ୍, ଚର୍ବି ବାଲା। ଆଉ ଦୁଇଟା ଖାଇ ବସିଛନ୍। ଦେଲ୍ ନି ଖ ରେ ପିଲେ, ଦେଲ୍ ବି ରହିଛେ।
ଖାଇଦେବେ ପୁରା ଖାଉଛେ। କାଁ ଯେ?
ଶୁଭମ ଲାଗି ପୁରା ସୁଖା କରି ନେଇ ଦେଇଛନ୍, ଝୋଲ୍ ବିଲକୁଲ ନାଇଁ, ସୁଖା ସୁଖା ନେଇଦେଲି। ଆଉ ମାଂସ ପୁରା ବାଛି କରି। ଇହାଦେ ବାଜିଗଲାନ 1:30, ଆଉ ଆମର୍ ଖାନା ପିନା ବି ହେଲାନ। ବାକି ତାର୍ ବାପା ଗାଧୁଛନ୍ ତ ନି ଖାଇବାର୍ ତେ। ଆଉ ମୋର୍ ଶାଶ୍ ବି ଶୋଇ ପଡ଼ିଛନ୍ ତ ନି ଖାଇବାର୍ ତେ। ଛୁଆମାନେ ଖଉଛନ୍। ତାର୍ପରେ କିନି ଛୁଆମାନେ ଖାଇ ସାରିଲା ପରେ ଏଇଟା ଆମେ ଦୁଇ ଶାଶ୍ ବୋହୂ ଫିର୍ ଖଉଛୁଁ। ତିନି ବାପୁ ଖାଇସାରିଥିଲେ ନ, ଆଉ ଆମେ ଖଉଛୁ। ତ ସବୁ ଖୁରିଗିନା ସବୁ ପଡ଼ିଛେ, ଏକା ଏକା ସାଙ୍ଗେ ଉଣାମି ବୋଲିକିନି ଏଇଟା ମୁଇଁ ସବୁକେ ପଡ଼ିଥିଲା ଆଉ ଆମେ ଫେର୍ ସେନ ଖେଇଦେଲୁ। ତ ଆମେ ଖେଇ ଖୁଆ ସାରିଲୁ ଆର୍ ସବୁ ଖୁରିଗିନାକେ ଉଣାଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗଲା ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନେଇକି ବି ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ରହିଲି, ଜୁହାର, ଜୟ ମା ସମଲେଇ।